ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହେଲା ଗୋତମୁଣ୍ଡାଠାରେ ନୂତନ ଧାନ ମଣ୍ଡି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ବାସୀଙ୍କ ଦୀର୍ଘଦିନର ଦାବି ଆଜି ପୂରଣ ହୋଇଛି। ଧର୍ମଗଡ଼ ବିଧାୟକ ମହୋଷଧି ବାଗଙ୍କ କରକମଳରେ ଆଜି ଗୋତମୁଣ୍ଡାଠାରେ ବହୁ ଦିନର ଦାବି ପୂରଣ ହୋଇଥିବାରୁ ଅଞ୍ଚଳର ଚାଷୀମାନେ ଖୁସି ବ୍ୟକ୍ତ କରିବା ସହ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଗୋତମୁଣ୍ଡା ଅଞ୍ଚଳର ଚାଷୀ ଟେମରା ପ୍ୟାକ୍ସକୁ ଦୀର୍ଘ 10 କିଲୋମିଟର ପାଖାପାଖି ଧାନ ବିକ୍ରି କରିବା ପାଇଁ ଯାଉଥିଲେ ଓ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ରାତିରେ ଧାନକୁ ଜଗି ବସିବାକୁ ପଡୁଥିଲା। ଆଜି ଗୋତମୁଣ୍ଡାଠାରେ ନୂତନ ଧାନ ମଣ୍ଡି ଉଦ୍ଘାଟନ ହେବାରୁ ଚାଷୀ ଉପକୃତ ହୋଇପାରିବେ ବୋଲି ବିଧାୟକ କହିଛନ୍ତି।
ଆମର ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ସବୁ ସେବା ଲୋକଙ୍କ ଦୁଆର ମୁହଁକୁ ପହଞ୍ଚୁ। ତାରି ଭିତରୁ ଏଇ ଗୋଟେ ପ୍ରୟାସ। ଦୀର୍ଘ ପଥ ଧରିକିରି ଦୀର୍ଘ 20 କିଲୋମିଟର ହାରାହାରି ଟେମରାକୁ ଲୋକ ଯାଉଥିଲେ। ଆଜି ଗୋତମୁଣ୍ଡାରେ ଯେଉଁ ମଣ୍ଡି ଓପନିଂ ହେଇଛି, ନିଶ୍ଚିତ ଭାବରେ ଲୋକେ ଉପକୃତ ହେବେ। ଚାଷୀ ଭାଇମାନେ ତାଙ୍କର ଧାନକୁ ସୁବିଧାରେ ବିକିପାରିବେ। ଏଇଟା ହେଲା ସରକାରଙ୍କର ଯୋଜନା।
ତେବେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।